ନୂଆପଡ଼ା ଜିଲ୍ଲା ଥରେମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷିତ। ବିଶ୍ଵ ପରିବେଶ ଦିବସ ଅବସରରେ ନୂଆପଡ଼ା ଜିଲ୍ଲା ଥରେମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଭାବରେ ଘୋଷିତ ହେଲା। ଏବେ ହେବ ସ୍ଵଚ୍ଛ ନୂଆପଡ଼ା, ସବୁଜ ନୂଆପଡ଼ା। ଏଥିପାଇଁ ଜିଲ୍ଲାପାଳ ମଧୁସୂଦନ ଦାଶଙ୍କ ଅଧ୍ୟକ୍ଷତାରେ ଏକ ସମାରୋହ ତଥା କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ଖଡ଼ିଆଳ ଅଜିଜ ଖାନ, ଅତିରିକ୍ତ ଜିଲ୍ଲାପାଳ ସୁବାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ଆଇନ ସେବା ପ୍ରାଧୀକରଣ ସଚିବ ନବନୀତା ଦାଶ, ଓଡିଶା ପାଇଁ ୟୁନିସେଫର ସ୍ଵଚ୍ଛତା ବିଶେଷଜ୍ଞ ତଥା ଅଧିକାରୀ ଯୋଗେନ୍ଦ୍ର ସିଂ, ସମସ୍ତ ବିଡିଓ, ଜିଲ୍ଲା ସ୍ତରୀୟ ଅଧିକାରୀ, ସ୍ଵେଚ୍ଛାସେବୀ ମହେନ୍ଦ୍ର ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ସ୍ୱାଗତ କରି ଡୁଡା ଅଧ୍ୟକ୍ଷ ଶ୍ରୀ ଧରୁଆ ସଭାର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ଅତିଥିମାନେ ପଲିଥିନ ଏବଂ ପ୍ଲାଷ୍ଟିକ କିଭଳି ଭାବରେ ଆମର ସୁନ୍ଦର ପରିବେଶର ଧ୍ଵଂସର କାରଣ ସାଜିଛି, ତାହା ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କ ଏହି ମହତ୍ଵାକାଂକ୍ଷୀ ଯୋଜନା କିଭଳି ଭାବରେ ଜିଲ୍ଲାରେ ସଫଳ ହୋଇପାରିବ, ସେଥିପାଇଁ ସମନ୍ୱିତ ଯୋଜନାର ରୂପରେଖ ଶ୍ରୀ ସିଂ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପିତ କରିଥିଲେ। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ ପ୍ଲାଷ୍ଟିକ ଏବେ ଭସ୍ମାସୁର ଭଳି ତାର ସ୍ରଷ୍ଟା ମାନବ ସମାଜକୁ ଧ୍ୱଂସ କରିବା ପାଇଁ ବସିଛି। ଏହାର ବିନାଶ ପାଇଁ ଆମକୁ ଶୀଘ୍ର ସମୁଚିତ ପଦକ୍ଷେପ ନେବାକୁ ପଡ଼ିବ। ଏହି ଅବସରରେ ଜିଲ୍ଲାକୁ ଥରେମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ସିଙ୍ଗଲ ୟୁଜ୍ ମୁକ୍ତ ଜିଲ୍ଲା ହିସାବରେ ଜିଲ୍ଲାପାଳ ଘୋଷଣା କରିଥିଲେ। ଜୀବନ ପାଇଁ ପ୍ରତିଜ୍ଞା, ପରିବେଶ ପାଇଁ ଜୀବନଶୈଳୀର ଶପଥପାଠ କରାଇଥିଲେ। ବିଶ୍ଵ ପରିବେଶ ଦିବସ ପାଇଁ ଆର୍ଥ ଆୱାର ପାଳନ କରି ଜିଲ୍ଲାରେ ରାତି 7:30ରୁ 8ଟା ପର୍ଯ୍ୟନ୍ତ ବିଦ୍ୟୁତ ଚାଳିତ ଉପକରଣ ସହ ବିଜୁଳି ବ୍ୟବହାର ବନ୍ଦ କରିବା ପାଇଁ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଥିଲେ।